ଜୟ ଜଗନ୍ନାଥ ଚ୍ୟାନେଲକୁ ମୋର ସ୍ୱାଗତ। ଆଜି ମୁଁ ଗୋଟେ ସଜନା ଶାଗ ପତ୍ରକୁ ନେଇକି ଗୋଟେ ବରାର ରେସିପି ବନେଇବି। ସେଇ ରେସିପିଟାର ସାମଗ୍ରୀ ସବୁ ଏଇଠି ଅଛି, ଆପଣମାନେ ଦେଖି ନିଅନ୍ତୁ। ଚାଲନ୍ତୁ, ତା'ର ସାମଗ୍ରୀ ସବୁ ମୁଁ ଏଠି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ସଜନା ଶାଗକୁ ମୁଁ ଏଠି ବାଛିକି ତାକୁ ଧୋଇକି ରଖିନେଇଛି। ଆମେ କିଛି ତେଲ ନେଇଯିବା, ସୋରିଷ ତେଲ ନେବେ କି ଆପଣ ରିଫାଇନ୍ ତେଲ, ଆପଣଙ୍କ ଉପରେ ଡିପେଣ୍ଡ କରୁଛି। ଅଦା ରସୁଣ ପେଷ୍ଟ ଟିକେ ନେଇଯିବା, ଆଉ କିଛି ବେସନ ନେବା। 3 ଚାମଚ ବେସନ ନେଇଛି, ଆଉ 2 ଚାମଚ ଚାଉଳ ଗୁଣ୍ଡ ମଧ୍ୟ ନେଇଛି, ଆଉ କିଛି ପିଆଜ କଟା, ଆଉ କିଛି ମଟର ନେଇଛି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ଚାଲନ୍ତୁ, ଏଇତିକ ଜିନିଷ ନେଇକି ଆମେ ଏବେ ସଜନା ଶାଗ, ସଜନା ଯେଉଁ ଶାଗର ଯେଉଁ ପତ୍ରକୁ ନେଇକି ଆମେ ଗୋଟେ ବରା ବନେଇବା। ଚାଲନ୍ତୁ ଏବେ ଦେଖିନେବା। ଏବେ ଗୋଟେ ଜାଗାରେ ଆମେ ଶାଗକୁ ବାହାର କରିନେବା। ତାପରେ ଏଥିରେ ଆମେ 3 ଚାମଚ ବେସନ ଦେଇଦେବା। ତାପରେ 2 ଚାମଚ ଚାଉଳ ଯେଉଁ ଗୁଣ୍ଡଟା, ଆପଣ ଆପଣଙ୍କ କ୍ୱାଣ୍ଟିଟି ଅନୁସାରେ ଶାଗ ଯଦି ଅଧିକ ନେବେ ତାହେଲେ ଅଧିକ ବଢ଼େଇବେ ସବୁ। ତାପରେ ମଟର ଦେଇଦେଲି। ତାପରେ ଏଠୁ ଆମେ କଟା ହେଇଥିବା ପିଆଜ ଦେଇଦେଲି, ଆଉ ଅଦା ରସୁଣର ଯେଉଁ ପେଷ୍ଟଟା ହାଫ୍ ଚାମଚ ଦେଇଦେବା, ଆଉ ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣ ଦେଇଦେବା। ଏବେ ଆକୁ ପ୍ରଥମେ ପାଣି ବିନା ପାଣି ଦେଇକି ଆଗ ଗୋଳେଇ ଦେବା ଭଲ ଭାବରେ। ଆଗ ଶୁଖିଲାରେ ଗୋଳେଇ ଦେଲେ ଜଣାପଡ଼ିବ ଯେ ପାଣି କେତେ ଲାଗିବ, ତାପରେ ଯାଇକି ଆପଣ ପାଣି ଦେବେ ସେଥିରେ ଯେତିକି ପାଣି ଦରକାର, ଟିକେ ଯେମିତି ବହଳିଆ ହେବ। ବରା ସେପ୍ର କରିବା ପାଇଁ ସେଇଭଳିଆ ଟାଇପ୍ର ପାଣି ଦେବେ। ଦେଖି ନିଅନ୍ତୁ, ପୁରା ଶୁଖା ଶୁଖା ହେଇଛି। ଏବେ ଆମେ ଗୋଟେ ପ୍ୟାନ୍କୁ ଗରମ କରିନେବା। ସେଥିରେ ମୁଁ 2 ଚାମଚ ସୋରିଷ ତେଲ ନେଇଛି, ଆପଣ ଚାହିଁଲେ ରିଫାଇନ୍ ତେଲ ମଧ୍ୟ କରିପାରିବେ। ଆଉ ମୁଁ ଏଠି ଡିପ୍ ଫ୍ରାଏ କରୁନି, ସେଲୋ ଫ୍ରାଏ କରୁଛି। ହାଲକା ଗରମ ତେଲ ଗରମ ହେଇଗଲାଣି। ଚାଲନ୍ତୁ ବରା ସେପ୍ ଦେଇକି ଏଇ ବରା ଗୁଡ଼ିକୁ ବନେଇ ନେବା। ଏଇ ରେସିପିଟି ଥରେ ବନେଇକି ଖାଆନ୍ତୁ, ମୋ ସହିତ ଏହାର ସେୟାର କରନ୍ତୁ କେମିତି ଆପଣମାନଙ୍କୁ ଲାଗିଲା ଟେଷ୍ଟ। ଆଉ ଏଇ ରେସିପିଟିକୁ ଭାତରେ ଖାଇପାରିବେ ଆଉ ସନ୍ଧ୍ୟାବେଳେ ସ୍ନାକ୍ସରେ ମଧ୍ୟ ଖାଇପାରିବେ। ଛୋଟ ଛୁଆମାନେ ଶାଗ ଖାଇବାକୁ ଭଲ ପାଆନ୍ତିନି, ତ ଏମିତି କରିକି ଆପଣମାନେ ତାଙ୍କୁ ଦେଇପାରିବେ, ସେମାନେ ବହୁତ ଖୁସିର ସହିତ ଖାଇନେବେ। ୟାକୁ ଚିଲି ସସ୍, ଟମାଟୋ ସସ୍ ସାଙ୍ଗେ ଖାଇବେ, ବହୁତ ଭଲ ଲାଗିବ। ଦେଖନ୍ତୁ, ଏବେ ଆମର ବରା ଗୁଡ଼ିକ ପୁରା ଲାଲ ଲାଲ ହେଇଗଲାଣି। ଏବେ ଆମେ ବରା ଗୁଡ଼ିକୁ ବାହାର କରିନେବା। ବାକି ଯେଉଁ ବରା ଟିକେ ଥିଲା ଆମେ ତାକୁ ବି ବନେଇ ନେବା। ଏଇ ବରାଟି ମଧ୍ୟ ପ୍ରସ୍ତୁତ ହୋଇ ତାକୁ ମଧ୍ୟ ବାହାର କରିନେବା। ଏବେ ଆପଣମାନେ ଦେଖନ୍ତୁ, ଏଇ ବରା ଗୁଡ଼ିକୁ ଆପଣମାନେ ଏମିତି ଟମାଟୋ ସସ୍ ସହିତ ନହେଲେ ଭାତ ଡାଲି ସହିତ ମଧ୍ୟ ଏହାକୁ ଖାଇପାରିବେ। ଯଦି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ ଭିଡ଼ିଓଟିକୁ, ଆଉ ସେୟାର ମଧ୍ୟ କରିଦେବେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ରହୁଛି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।